କବିତାର ଶୀର୍ଷକ ସପନ ର ନାୟିକା। ଶୀତୁଆ ରାତିର କୁହୁଡ଼ି ଭରା ଅଞ୍ଚଳ, ଦେଖି ତାକୁ ମନ ମୋର ହେଲା ଅଚଳ। ପାଦ ରଖିଦେଲି କୁହୁଡ଼ିରେ, ହେଲା ସେ ଢଳ ଢଳ। ଭାସିଗଲି କାହିଁ ଦୂରେ, ପାଇଲିନି ଥଳକୂଳ। ବୁଡ଼ିଗଲି ବୁଡ଼ିଗଲି ଚିତ୍କାର ମୁଁ କଲି, ହେଲେ ଜାଣିପାରିଲିନି କାହା ହାତ ଧରିଥିଲି। ଆଖି ଖୋଲି ଯେବେ ଦେଖିଲି ଖାଲି ଅମ୍ବର ମାଳ, ମାଳିଟିଏ ଧରି ହାତକୁ ନିଏ ଅନେକ ଯେ ଦୂର। ପହଞ୍ଚିଲି ଯାଇ ଏକ ଘନ ଅରଣ୍ୟରେ, ପହଞ୍ଚିଲି ଯାଇ ଏକ ଘନ ଅରଣ୍ୟରେ। କୁହୁଡ଼ିର ଅନ୍ଧକାର ମନ କୋଳାୟିତ କରେ। ଥର ଥର ଶରୀର ମୁଁ, ଥର ଥର ଶରୀର ମୁଁ, ରକ୍ତଝରା ପାଦ। ଚାଲିଥିଲି କଣ୍ଟାରେ ଶୁଣି ନୂପୁରର ନାଦ। କୁହୁଡ଼ିର ଅନ୍ଧକାର କମି ଯାଉଥିଲା, କେହି ଜଣେ ବୋଧେ ଆସିବାର ଥିଲା। କୁହୁଡ଼ିର ଚାଦର ହଟି ଯାଉଥିଲା, ମାଡ଼ି ଆସୁଥିଲା ସେ, ମାଡ଼ି ଆସୁଥିଲା। ଥରୁଥିଲା ପାଦ ମୋର, କମ୍ପୁଥିଲା ଛାତି। ଥରୁଥିଲା ପାଦ ମୋର, କମ୍ପୁଥିଲା ଛାତି। ବଦଳି ଚାଲିଥିଲା ସେ ସମୟର ଗତି। ଉଇଁଥିଲା ସୂରୁଜ, ବଢ଼ୁଥିଲା ତାତି। ହଠାତ୍ ଉଭେଇଗଲା, ହଠାତ୍ ଉଭେଇଗଲା, ସେ ଥିଲା କୁହୁଡ଼ିର ସାଥୀ। ସପନଟା ଭାଙ୍ଗିଗଲା ଆଉ ପାହିଗଲା ରାତି। ସପନଟା ଭାଙ୍ଗିଗଲା ଆଉ ପାଇଗଲା ରାତି। ସତରେ ସତରେ ତୋ ବିନା ଅଧାରେ ରହିଲା ମୋ ଜୀବନର ଗତି, ମୋ ଜୀବନର ଗତି, ମୋ ଜୀବନର ଗତି।